ଲା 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 ଲା।
ଏଇ।
ହଁ?
ମୋ ଫୋନଟା ନୁହଁ, ଖାଲି ବାରମ୍ବାର ହ୍ୟାଙ୍ଗ ହଉଛି, ଜମା ଧରି ହଉନି ନା କରି ହଉନି, ଯାହା ଗୋଟେ ଦେଖି ହଉନି କିଛି।
ତମେ ବ୍ୟସ୍ତ ହୁଅ ନା, ରବିବାର ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ଫୋନଟା ସଜାଡ଼ି ଆଣିବି ଆଉ ହେଲା।
ମୋ ସାଙ୍ଗ ନୁହଁ ଲିଲି, ତା ସ୍ୱାମୀ ତାକୁ ଏଇ ମାସ ଗୋଟେ ଆଇଫୋନ କିଣିଦେଇଛି 70,000 ଟଙ୍କା ଦେଇକି।
ଆଚ୍ଛା।
ଆଉ ଶତାବ୍ଦୀ କି ଚିହ୍ନିଛ ନା?
ହଁ, ଚିହ୍ନିଛି।
ତା ସ୍ୱାମୀ ତାକୁ ଗୋଟେ ସାମସଙ୍ଗର ଲେଟେଷ୍ଟ ମଡେଲ ଲକ୍ଷେ ଟଙ୍କା ଦେଇ କିଣିଦେଇଛି ଏଇ ମାସ।
ବାବା, ଆଚ୍ଛା, ତମେ ମୋ ସାଙ୍ଗ ଦୀପକକୁ ଚିହ୍ନିଛ?
ହଁ, ଚିହ୍ନିଛି ଭଲ ଭାବରେ।
ଚିହ୍ନିଛ ତ?
ହଁ।
ସିଏ ନୁହଁ ଆଉ ଗୋଟେ ବାହା ହେଇଛି।
କଣ ପାଇଁ? ତାର ତ ସୁଖ ସଂସାର ଥିଲା, ତା କେଡ଼େ ସୁନ୍ଦର ସ୍ତ୍ରୀ ଥିଲା, କଣ ପାଇଁ ବାହା ହେଇଛି ସିଏ?
କ'ଣ ପାଇଁ? କାହିଁକି ନା ତା ଯୋଉ ପ୍ରଥମ ସ୍ତ୍ରୀ ଥିଲା, ସିଏ ତାକୁ ବାରମ୍ବାର ଖାଲି ଏଇଟା ଆଣ, ସେଇଟା ଆଣ, ବହୁତ ଜିନିଷ ଡିମାଣ୍ଡ କଲା, ସେଇଥିପାଇଁ ସେ ଆଉ ଗୋଟେ ବାହା ହେଲା। ଛାଡ଼ ତା କଥା। ହଁ, କ'ଣ କହୁଥିଲ ତମେ? କ'ଣ ଫୋନ୍ ଦରକାର ପା? ଚାଲ, ତମକୁ ଗୋଟେ କିଣିଦେବୁ, ଚାଲ। ଚାଲ।
ନା। ନା, ମୋର ଫୋନ ଦରକାର ନାହିଁ।
ଆଉ?
ମୁଁ ଏଇ ଫୋନଟାକୁ ଦେଖିକି ଚଳେଇଦେବି, ଆଡଜଷ୍ଟ କରୁଥିବି, ତମେ ନେଇକି ସଜାଡ଼ି ଆଣିବ।
ନା, ଚାଲ, ଗୋଟେ ମନ ଦୁଃଖ କରିବ ତମେ, ଚାଲ।
ନା, ମୋର ଥାଉ, ଆରେ ଥାଉ, ସଂସାରରେ ଏମିତି ଆଡଜଷ୍ଟ କରନ୍ତି।
ହୁଁ।
ସଂସାରରେ ଏମିତି ଆଡଜଷ୍ଟ କରନ୍ତି। ମୁଁ ଏଇଟାକୁ ଦେଖୁଥିବି, ତମେ 2 ଦିନ ପରେ ନେଇକି ସଜାଡ଼ି ଆଣିବ।
ଆଚ୍ଛା।
ଠିକ ଅଛି, ମୁଁ ଯାଉଛି ଏବେ।